ମିଶ୍ର, ତୋରି ଘର ଭିତରେ କ୍ଷିତୀଶ ପଟ୍ଟନାୟକ ଉପରକୁ ହାତ ଉଠେଇଥିଲୁ ଭାଇ। ଜାଣିନୁ ଏ କ୍ଷିତୀଶ ପଟ୍ଟନାୟକ ଦେହରେ ହାତ ଲଗେଇଲେ ଏ କ୍ଷିତୀଶ ପଟ୍ଟନାୟକ କେତେ ଡେଞ୍ଜରିୟସ ହେଇଯାଏ। ଛାଡ଼ିବିନି ବେ ହରମ ଜାଦା, ମାରିବି ତୋ ହାତ ଦିଟାକୁ ହାଣି ଯଦି ପଙ୍ଗୁ ନ କରିଛି, ମୁଁ ବି କ୍ଷିତୀଶ ପଟ୍ଟନାୟକ ନୁହଁ।
କ୍ଷିତୀଶ, କାହା ଉପରେ ଏତେ ବିରକ୍ତ ହଉଛ?
କାହା ଉପରେ? ତୋର ସେ କଥା କହୁଛୁ ତୋ ସ୍ୱାମୀ ରୁଦ୍ର ମିଶ୍ର ଉପରେ। ଭାଇ, ତମରି ପାଇଁ ତା ଘରୁ ଅପମାନ ସହି ଚାଲି ଆସିଲି। ଅନେଇଲୁ, ନହେଲେ ସେ ଶଳା ଘରେ ନିଆଁ ଜଳିଥାନ୍ତି, ନିଆଁ।
କ୍ଷିତୀଶ, ମୋ ଜୀବନରେ ଗୋଟେ ମସ୍ତ ବଡ଼ ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦବ।
ଏ ରଖ, ଦେଖେଇଲା କ୍ଷମା। ଆବେ, ତୋତେ କ୍ଷମା କରିଦେଲେ ମୋ ଛାତି ଭିତରେ ଜଳୁଥିବା ନିଆଁଟା ଲିଭିଯିବ? ଆବେ, ତୋତେ କ୍ଷମା କରିଦେଲେ ମୋ ମାନ ସମ୍ମାନ ଫେରି ଆସିବ? ବେ, ମନା କରିଛି ନା ତାକୁ ବାହା ହନା, କହିଲୁ କଣ? ବାହା ନହେଲେ ମୋ ନାରୀ ଜୀବନର ସାର୍ଥକତା ମିଳିବନି। ବାହା ହେଲୁ, ନାରୀ ଜୀବନର ସାର୍ଥକତା ବି ପାଇଲୁ। ଏବେ ଶାଳୀ ସେ ସାର୍ଥକତାର ସାର୍ଟିଫିକେଟ ଧରି ବୁଲୁଥା।
ବର୍ଷା ସାମନ୍ତରା ହସିଲେ ବିଜୁଳି ଆଉ ରାଗିଲେ ପୁରା ଘଡ଼ଘଡ଼ି। ନାରୀ ନୁହଁ, ମୁଁ ଗୋଟେ କାଳ ନାଗୁଣି। ମୋ ବିଷ ଦଂଶନରେ ତା ପରିବାରଟା ଜଳି ପୋଡ଼ି ପାଉଁଶ ହେଇଯିବ। ମାରିଦେବି ତାକୁ ମୁଁ।
ମୁଁ ବି କ୍ଷିତୀଶ ପଟ୍ଟନାୟକ ଗୋଟେ ଜ୍ୱଳନ୍ତ ଅଗ୍ନି ପିଣ୍ଡୁଳା। ସେ ଅଗ୍ନିପିଣ୍ଡୁଳା ଯୋଉଠି ପଡ଼ିବ, ସାରା ଦୁନିଆଟାକୁ ପୁରା ଜଳି ପୋଡ଼ି ଛାରଖାର କରିଦେବ ବେ। ଛାଡ଼ିବିନି। ଏ ଶଳା ରୁଦ୍ର ମିଶ୍ରଠୁ ମୁଁ କଡ଼ା ଗଣ୍ଡା କରି ହିସାବ କରିବି। ତା ହାତ ଦିଟାକୁ ହାଣି ମୁଁ ପଙ୍ଗୁ କରିଦେବି ବେ।
କ୍ଷିତୀଶ ମାଇ ସୁଇଟହାର୍ଟ।
ଗୁରୁ, ଗୁରୁ, ସବୁ ଗୋଳମାଳ ହେଇଗଲା, ଆମର ସବୁ ସର୍ବନାଶ ହେଇଗଲା।
ଏ, କଣ ହେଇଛି କଣ? କଣ ହେଇଛି କଣ?
ଗୁରୁ, ମୋ ପଛରେ ପୋଲିସ।
What?
Brown sugar ନେଇ ଆସୁଥିବା ମାଛ ଗାଡ଼ିଟାକୁ ଚୌଦ୍ୱାର ଟୋଲଗେଟ୍ ପାଖରେ ପୋଲିସ ସିଜ୍ କରିଛି।
ଏ,
ଡ୍ରାଇଭର ସହିତ ମତେ ବି ଥାନାକୁ ଉଠେଇ ନେଲେ।
ମାନେ?
ହେଇ, ତୁ ଆମ ବାବଦରେ କିଛି କହିଲୁ ତ?
ମତେ ଥାନାକୁ ନେଇ ବାଡ଼େଇ ବାଡ଼େଇ ଅବସ୍ଥା କରିଛନ୍ତି। ମତେ ଯେତେ ପଚାରିଲେ ମୁଁ ଚୁପ୍ ରହିଲି।
ହଁ।
ଯେତେବେଳେ ସେମାନେ ମତେ ଏନକାଉଣ୍ଟର କରିବାକୁ ଧମକ ଦେଲେ, ଗୁରୁ, ମୁଁ ବାଧ୍ୟ ହେଇ ସବୁ ସତ କଥା କହିଦେଇଛି।
ହେଇ, କଣ କହିଛୁ ବେ? କଣ କହିଲୁ?
ମୁଁ କହିଦେଇଛି ଏ ବ୍ରାଉନ ସୁଗାର ରାକେଟଟା ବର୍ଷା ମ୍ୟାଡାମ ଆମ ଗୁରୁ ଚଲାଉଛନ୍ତି ବୋଲି।
ହେଇ!
ଏ, କଣ କଲୁ ବେ ଛୋଟ? ଆବେ, ଯୋଉ ଗଛ ଡାଳରେ ବସା ବାନ୍ଧିଥିଲୁ, ସେଇ ଗଛ ମୂଳରେ ଟାଙ୍ଗିଆ ଚୋଟ ମାରିଦେଲୁ ନା ବେ?
ଭୁଲି ଯାଇଛି ଗୁରୁ।
ଆଁ? କେତେ ଟଙ୍କା ଦଉଛି? ମାସକୁ ମାସ ବଟି ଦଉଛି ନା? ଜାଣିଛୁ ନା ନାହିଁ ବେ?
ହଁ ଗୁରୁ।
ଶଳା, ମରିଥାନ୍ତୁ ନହେଲେ ସେଠି ମାରିଥାନ୍ତୁ ବେ। ଏଠିକି ମୋ ପାଖକୁ ମୁହଁ ଦେଖିବା ପାଇଁ କାହିଁକି ଆସିଛୁ ବେ?
ଗୁରୁ, ସେମାନେ ମତେ ଏନକାଉଣ୍ଟର କରିବାକୁ ଧମକ ଦେଲେ, ସେଥିପାଇଁ ଡରି କହିଦେଇଛି। ଗୁରୁ, ମତେ କ୍ଷମା କରିଦିଅ ଗୁରୁ।
ଏଇ! ତତେ କ୍ଷମା କରିଦେଲେ ତୁ ଶଳା କଣ ବଞ୍ଚି ରହି ଏ କ୍ଷିତୀଶ ପଟ୍ଟନାୟକ ପିଣ୍ଡରେ ପାଣି ଦବୁ? ପୋଲିସ ତ ସନ୍ଧାନ ପାଇଛି, ପୋଲିସ ଏଠିକି ବି ଆସିବ। ତେଣୁ ତୁ ବଞ୍ଚିଲେ ତୁ ମୋ ପାଇଁ କିଳା ହେଇ ଠିଆ ହବୁ। ତେଣୁ ତୋତେ ଏଇଠି ମାରିଦେବାଟା ସାର ହବ।
କ୍ଷିତୀଶ, ଏଇଟାକୁ ଏଇଠି ମାରିଦିଅ, ମାରିଦିଅ।
ହଁ ଗୁରୁ, ମୁଁ ଯଦି ଭୁଲ କରିଛି ମତେ ମାରିଦିଅ ଗୁରୁ, ମାରିଦିଅ ଗୁରୁ।
ମାରିଦେବି ନା, ମାରିଦେବି। କଥାରେ ଅଛି, ଯେ ହେଲା ଆତ୍ମାର ବୈରୀ, ଗୁରୁ ବ୍ରାହ୍ମଣ ହେଲେ ମାରି।
ନା, ନାଇଁ ନାଇଁ ଗୁରୁ, ମୁଁ ଯାଉଛି ଗୁରୁ, ଗୁରୁ ଯାଉଛି ଗୁରୁ।
କ୍ଷିତୀଶ, ତମେ ଛୋଟୁକୁ ମାରିଦେଲ,
ମାନେ ମୁଁ ଛୋଟୁକୁ ନାଇଁ, ଏ ଛୋଟ, ଏ ବାବା, ଏ ଛୋଟ, ଏ ବାବା, ଏ ବାବା, ତୋ ଗୁରୁ ଡାକୁଛେ, ଉଠ ଛୋଟ, ଏ ବାବା, ଏ ଉଠ, ଉଠ, ଉଠ ବାବା, ଏ ଛୋଟ, ଏ
ମାରିଦେଇଛ। କ୍ଷିତୀଶ, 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 ପୋଲିସ ଆସିବା ଆଗରୁ ଆମେ ଏଠୁ ପଳେଇବା।
ବର୍ଷା, ଏ ଛୋଟ, ଆରେ ଛୋଟ।
Stand there! ମୁଁ ଆଇଆଇସି ସତ୍ୟପ୍ରକାଶ ମିଶ୍ର। ମୋ ଆଖିକୁ ଫାଙ୍କି ଦେଇ ଖସିଯିବାଟା ଏତେ ସହଜ କଥା ନୁହଁ, Mister Kshitish Patnaik and Barsha Samantaray. Now you are under arrest. Constable sir, arrest him.
କିନ୍ତୁ ସାର୍, ମୋର ଅପରାଧ କ'ଣ?
ତମେ ଦୁହେଁ ମିଶି ଏ ସହରରେ ବ୍ରାଉନ ସୁଗାର ବ୍ୟବସାୟ କରୁଥିଲ, ଆଉ ଆଜି ତମେ ଦୁହେଁ ମିଶି ତମ ସହଯୋଗୀ ଛୋଟକୁ ମର୍ଡର କରିଛ।
50 ଲକ୍ଷ ଦଉଛି, କେସ୍ଟାକୁ ଟିକେ ସର୍ଟ ଆଉଟ୍ କରିଦିଅ ପ୍ଲିଜ ସାର୍, ପ୍ଲିଜ, ମୋ କଥା ଟିକେ
Shut up! ଏ ସତ୍ୟପ୍ରକାଶ ମିଶ୍ର ହଉଛି ସତ୍ୟ ନ୍ୟାୟର ପୂଜାରୀ।
ପ୍ଲିଜ ସାର୍, ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ ସାର୍, ପ୍ଲିଜ ସାର୍,
ତୁ ତାକୁ ଲାଞ୍ଚ ଯାଚୁଛୁ? ହାଜତକୁ ଚାଲ। ତୋ ନାଁରେ ଏମିତି ଚାର୍ଜସିଟ୍ ଲେଖିବି, ସାରା ଜୀବନ ସେ ଜେଲ୍ ଭିତରେ ରହି ଚକି ଫେସିବୁ, ଚକି। କନଷ୍ଟେବଲ, ଡେଡ୍ ବଡିକୁ ପୋଷ୍ଟମର୍ଟମ କରିବା ପାଇଁ ବ୍ୟବସ୍ଥା କର।
କଥା ଟିକେ ଶୁଣନ୍ତୁ ପ୍ଲିଜ ସାର୍, ପ୍ଲିଜ ସାର୍, ମୋ କଥା ଟିକେ ଶୁଣନ୍ତୁ।
Shut up!
ଏହିପରି କ୍ଲିପ୍ ଦେଖିବାକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ଯାତ୍ରା।